କାଳିଆ।
କାଳିଆ।
ଆଜ୍ଞା।
ଆବେ ଫକିରା, ତୁ ଏଇଠି ବଇଛୁ?
ଆଜ୍ଞା।
ଆଜ୍ଞା।
ଓ ହଉ ଯେ, କି ଖରାରେ ମୋର ମାଛ ଯୋଉ କହିଥିଲି କାଟି ଦେଇଛୁ?
ହଁ, କଟା ହେଇଛି।
ଆଁ?
କଟା ହେଇଛି।
ଦେଖିଲୁ ଦେଖିଲୁ, କେତେ ଓଜନ? ମୁଁ କହିଥିଲି ଯେତିକି କରୁଛୁ ତ?
80 ଟଙ୍କା।
କେତେ ଗ୍ରାମ ହେଇଛି ସିଏ?
300, 450।
ହୁଁ, ଦେ ତାକୁ ରାଉଣ୍ଡ କର, 250 କରୁନୁ। ତୁ ଏମିତି ଅଦାଡ଼ିଆ କଣ କରୁଛୁ? 300, 350, 400।
250 କଥା କହିବି ତ, 250 ହେଲେ ମୁଁ ଲାଭ କେତେ ଟଙ୍କା ପାଇବି?
କଣ ଲାଭ କେତେ ଟଙ୍କା ପାଇବୁ ମ? ଆଉ ତୁ ଯୋଉ କଥା କହୁନୁ।
300 କରିଦେ ଗୋଟା ଦାଦା।
ହଁ, 300 କରିବା, 70 ଟଙ୍କା ଦବ ଆଉ ଯା।
ଆଉ ଦେ, କେତେ ପଇସା ହେଲା?
70 ଟଙ୍କା ବା।
70 ଟଙ୍କା। ହଉ ଦେ, ଛାଡ, ସିଏ ଲେଖିଦବୁ ତୁ। ଆଉ ଦେ, ମୁଁ ଯାଏ।
ଆଉ ଯୋଉ 600 ଟଙ୍କା ଥିଲା।
କଣ ବାକି?
ଆଉ
ତୁ ସବୁବେଳେ ଏଇ ଅନେଇଲୁ, ତୁ ଯୋଉଠି ଲୋକ ବାକ ବଇଥିବେ ତୁ ମତେ ପଇସା ମାଗିବୁ।
ଆଉ ସେଦିନ ମତେ ଫୋନ ପେ ଦେଖେଇକି ମତେ ପଳେଇଗଲ।
ଆଁ, କାଇଁ ଦାନ୍ତଟାକୁ ଦେଖଉଛୁ ମ? ସେ ପଛ କଥା ଗୁରାକ ଦେଖଉ।
ଆଉ ପଛ କଥା କହିବିନି? ସେଦିନ ମତେ ଫୋନ ପେ ଦେଖେଇକି ପଳେଇଗଲ।
ଆଉ ହଉ ଦେ, ଛାଡେ।
କହିଲ ମୁଁ
ତୋ ଖାତା ପୂଜା କେବେ?
ଖାତା ପୂଜା ଆମର କାଳୀ ପୂଜା।
କାଳୀ ପୂଜା।
ଆଉ କାଳୀ ପୂଜାରେ ଏକାଥରେ ସବୁ ଖାତା ପୁରା କ୍ଲୋଜ ହବ।
600, ଇଏ ହେଲା 70।
ଆଉ ହଉ, ଦେଖିଲୁ, ସେ ଜରି ଖୋଲିଲୁ।
ହଁ, ଜରି ଖୋଲି ଦଉଛି।
ହେଇ ହେଇ ହେଇ।
ମାଛ ବା, ଭଲ ମାଛ।
ହେଇ ହେଇ ହେଇ, ପୁଟା ପୁଟା ପୁଟା।
ଆଉ ପୁଟା ହରିକା।
ଏ, ତତେ ମୁଁ ଧୀରେ କିନା କହୁଛି, ପୁଟା ହରିଆ ବଡ ପାଟିରେ କହୁଛୁ। ଏଠି ଗୋଟେ ପିଲାଟା ବଇଛି, ସେ ଯାଇ ଗାଁରେ ଯାଇ ଗପିବ, ବାବା ସ୍ୱାଇଁ ପୁଟା ଖାଉଛି।
ଆଉ ପୁଟା ବାବା ସାଇଁ ପୁଟା କହ, ବାବା ସାଇଁ କହିଥିଲେ ବା ପୁଟା।
ନେଇଯାଉନ, ଭାଜିକି ଏକାଥରେ ଖାଇଦବ।
କାଇଁ କାଟି କାଟି ନେବି? କାତି କଣ ଖିଆ ହୁଏ?
ଆଉ ପୁଟା ନଉଛ, ପୁଟା ହରା ଖାଇବ ନେଇକି?
ଆବେ ପୁଟା ଖାଇଲେ ତା ଦେହରେ କେତେ ପୁଷ୍ଟି ସାର ସାର ସବୁ ଅଛି, ସବୁ ଜାଣିଛୁ ନା ଜାଣିନୁ? ଆଁ?
ପୁଟା ଓରା ଖାଉଛ ତମେ।
ବେ ପୁରା ବେ ତୁ ସିଏ ଦେଖୁ।
ହଁ, ପୁରେଇଲେ ତ ଖାଇବ ତ।
ଇରେ, ବଡ ଆଶ୍ଚର୍ଯ୍ୟ କଥା ଗୁରା କହୁଛୁ।
ହଁ, ପୁରେଇ ଦଉଛି ଆଉ।
ଗାଲି ଫାଲି କାତି ଫାତି ଦେଇଦେବେ, ତାକୁ ଖରାରେ ଶୁକେଇ ଦବ, ତାପରେ ଚୁରି ଦବ ହେମଦସ୍ତାରେ।
ହଁ, ଚୁରି ଦବ ହେମଦସ୍ତାରେ।
ନା, ଦାଦା।
ଆବେ ଏରେ ମାଛ କାତି କାଇଁ ପୁରଉଛୁ? ତା କଥାରେ ପଡିଛି, ତାକୁ କଣ ନେଇ ଖରାରେ ଶୁକେଇବି ମୁଁ?
ଦାଦା ଦାଦା ଖାଇଲେ ବା।
ଖରାରେ ଶୁକେଇଦବ, ହେମଦସ୍ତାରେ ଚୁରି ଦବ, ପଖାଳରେ ଖାଇଦବ।
ହଁ।
ଦାଦା ଖାଇବେନି କଣ କଥା କହୁଛ?
ଦେ।
ନିଅ, ଦାଦା ଧର।
ଏଇ ଗାଁରେ କୋଉଠି ଗପିବୁନି ଏଗୁଡାକ।
ହଁ, ମୁଁ କଣ ତମ ଗୁଣ ଜାଣିନି? ଯେତିକ ବଡଲୋକିଆ ଛାଣ୍ଡା ଦେଖେଇବ, ତମର ସବୁ ଏମିତିଆ କାମ ବା।
ହଁ ବା, ତୁ ଜାଣିଛୁ ଆଉ।
ଆଉ ତମେ କଣ ମାଛ ଖାଇପାରିବ?
ଆଉ
କାତି ଖାଇବେ।
କାତି, ପୁଟା, ଏଇଗୁରା ଖାଇବ।
ପୁଟା ଏଗୁଡ଼ା ସବୁ ଖାଇବେ।
ତମ
ଆଉ କଣ ମାଛ ଖାଇପାରିବେ?
ହଁ ବା, ତୁ ତ ସବୁ ଏଇଠି ବସିକି ଏଇଠି ବଉଛୁ ତା ପାଖରେ ଆଉ।
670 ଟଙ୍କା ଆଜି ମିଶେଇ ଗଲା, ଦେଇପାରିଲନି।
ଆଉ ର, ଖାତା ପୂଜା କଣ ତୋର ସରିଗଲାଣି?
ଖାତା ପୂଜା ହେଲେ କଣ?
ଆବେ ଗୋଟେ ବଡ ମାଛ ନଉଛନ୍ତି, ତା ଦେହରେ ପୁଟା ନଉଛ ତମର ଗୋଟେ।
ମତେ ଖାଲି କଣ କହୁଛନ୍ତି ତ, କାଲି ଦେବି, ପରଦିନ ଦେବି, ମତେ ଏମିତି ଖାଲି କହୁଛନ୍ତି।
ସେ ଦେଶୀ ମାଛର ଫୁସଫୁସ କଣ ଖାଆନ୍ତି, ଦେହ ପାଇଁକା ଭଲ। ଏଗୁରା ଆନ୍ଧ୍ରା ମାଛର ସେ ଯୋଉ ଇଏ ଗୁରା ଖାଉଛ।
ତୁ ଜାଣିନୁ ତା ବାଗ, ତୁ ତ ସେ ତୋ ସାଙ୍ଗରେ ଗପିକି କିଛି ଲାଭ ନାହିଁ।
ହଁ, ଜାଣ ଜାଣ ଦାଦା, ଜାଣ ଦାଦା ଦେବେ, ଫୋନ ପେ କରିଦେବ ଦାଦା।
ହଁ।
ହଁ।
ମଲୁ ତ ପଇସା ନା ଛେନାଟା ପଇସା। ହଁ।